ଜୀବନ ନେଉଛି କରୋନା, ହେଲେ ଶବଦାହ ପାଇଁ ମିଳୁନି କାଠ। ମୃତ ବ୍ୟକ୍ତିଙ୍କ ଶବଦାହ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ କାଠ ଅଭାବକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଲୋକଙ୍କ କହିବା ଅନୁଯାୟୀ ଫୁଲବାଣୀର କେନ୍ଦୁପତ୍ରରେ ଗୋଟିଏ ବୌଦ୍ଧ ସବ୍ ଡିଭିଜନ କରି ଏକ କାଠ ଡିପ୍ କରାଯାଇଥିଲା। ହେଲେ ସେଠାରେ କାଠର ଅଭାବୀ ଯୋଗୁଁ ଶବଦାହ ପାଇଁ ହେଉ କି ଜାଳେଣୀ କାଠ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ଫୁଲବାଣୀରେ ଥିବା ସେଇ ଯେଉଁ ଡିପୋ ଗୁଡ଼ିକ, କାଠ ଡିପୋ ଗୁଡ଼ିକ ପୁରା ଖାଲି ହେଇଯାଇଛି। ବୌଦ୍ଧ ଜିଲ୍ଲାରୁ ଯେଉଁ କାଠ ଆସିବା କଥା ବୋଲି ଆମେ ଭାବୁଛୁ, ସେଠି କାଠ ଡିପୋରେ ଆମ ଜାଣତରେ ବହୁତ କାଠ ଅଛି, ଯେଉଁଟା ଫୁଲବାଣୀ ଆସିପାରୁନାହିଁ। ଏଇ ଦିଗରେ ପ୍ରଶାସନ ତରଫରୁ ଯଦି ଚେଷ୍ଟା କରାଯାଆନ୍ତା, ତାଙ୍କୁ ଠିକ୍ ସମୟରେ ପରମିସନ୍ ଦିଆଯାଆନ୍ତା, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ନ ରହନ୍ତା, ତେବେ ସାଧାରଣ ଲୋକଟିଏ ତାର ଉପକାର ପାଆନ୍ତା।
ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପ୍ରଶାସନ ଏଥିପାଇଁ ନିହାତି ଭାବରେ ଧ୍ୟାନ ଦେବା ଦରକାର, ଯେପରି ସେଠି କାଠ ଆଭେଲେବୁଲ୍ ରହିବ। ଏବଂ ପ୍ରଶାସନକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଅନ୍ ବିହାଫ୍ ଅଫ୍ କନ୍ଧମାଳ ଜିଲ୍ଲାବାସୀ ଯେ ଆଉ ଗୋଟେ କାଠ ଡିପୋ ବି କରନ୍ତୁ, ଯେଉଁଠି ସିଡ୍ ରହିକି ସେଡ୍ ରହିକି ବ୍ୟବସ୍ଥା ରହିବ, ଯେଉଁଠି କାଠ ରହିଲେ ଯେତିକି ବି ଓଦା ହେବନି।
ବୌଦ୍ଧ ଜିଲ୍ଲା ଅଧୀନରେ ଥିବା ଏହି କାଠ ଡିପୋଟି ଫୁଲବାଣୀ ଲୋକଙ୍କ ଅସୁବିଧାର କାରଣ ସାଜିଥିବା କହିଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାରୁ ଫୁଲବାଣୀକୁ କାଠ ଆଣିବା ପାଇଁ ବାଧକ ସାଜୁଛି ପରମିଟ୍। ଡିପୋରେ କାଠ ଥିଲେ ମଧ୍ୟ ଫୁଲବାଣୀକୁ କାଠ ଆସିପାରୁନାହିଁ। ଫଳରେ ଡିପୋରେ ରହିଥିବା କାଠ ବର୍ଷା ପାଣି ଖାଇ ନଷ୍ଟ ହେଉଛି। ଏନେଇ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
କନ୍ଧମାଳର ନିଜସ୍ୱ ଗୋଟିଏ ବଡ଼ ଡିପୋ ରହୁ ଏବଂ ଯେତେ ନ୍ୟାସନାଲ୍ ହାଇୱେଠୁ ଆରମ୍ଭ କରି ରାଜରାସ୍ତା କଡ଼ର ଗଛ କାଟିକି ତାକୁ କୁଆଡ଼େ ଯାଉଛି ତାର ପତା ରହୁନି, ତାର ହିସାବ ରଖାଯାଉ।
ସରକାରଙ୍କର ଏଠି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କନ୍ଧମାଳ ଡିଏଫ୍ଓ ଏବଂ ବୌଦ୍ଧ ଡିଏଫ୍ଓ ଉଭୟ ସଂକ୍ରାନ୍ତରେ ଚିନ୍ତା କରିବା ଦରକାର ଅଛି ଯେ କିଭଳି ଭାବରେ ଏଠି କାଠ ଷ୍ଟକ୍ ରହିବ। ଅଦରୱାଇଜ୍ ଆଗାମୀ ଦିନରେ ଅଟୋମେଟିକାଲି ଏଠି ଗୋଟେ ଆନ୍ଦୋଳନର ମୁଣ୍ଡ ଟେକିବ ଏଇଥିପାଇଁ।
କାଠ ପାଇଁ ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ ନିଜ ଅଞ୍ଚଳରେ ଡିପୋଟିଏ କରିବାକୁ ଲୋକଙ୍କର ଦାବି ରହିଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।